Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଇଠି ସମସ୍ତେ ଭଲରେ ଅଛୁ ଆଉ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ଏଇ ଆଉ ଆଜି ମୁଁ ଶାଗର ଗୋଟେ ରେସିପି କରିବି, ପାଳଙ୍ଗ ଶାଗ ଆଉ କୋଶଳା ଶାଗ ମିଶା। ତ ଆଳୁ ବାଇଗଣ ବଢ଼ି ଦେଇକି ମୁଁ କରିବି। ତ ଆଗେ ମୁଁ ଶାଗକୁ କାଟି ଦେଉଛି। ଆଉ କାଟିକି ତାକୁ ରଖିଦେଲା ପରେ ତାପରେ ମୁଁ ବରା ତରକାରୀ କରିବି, ଡାଲି ବରା। ତ ଏଇଟା ମୁଁ ମାନେ କହିନଥିଲି, ଏଠି ମୁଁ ଭଏସ୍ ଓଭର୍ ଦେଉଛି, କାହିଁକିନା ମୋ ଦେହ ଭଲ ନଥିଲା, ମୁଁ କଥା ଠିକ୍ସେ କହିପାରୁନଥିଲି। ତ ସେଥିପାଇଁ ମୁଁ ଆଜି ତା'ର ମୋ ଭଏସ୍ ଓଭର୍ ଦେଇ ଦେଇକି ମୁଁ ଇଏ କରୁଛି। ତ ଶାଗ ମୁଁ କାଟିଦେଲି। ଚାଲନ୍ତୁ ବରା ତରକାରୀ ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ବରା, ଡାଲି ବରା ମୁଁ ବତୁରେଇ ଦେଇଥିଲି ରାତିର, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ସେଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି, କିଣା ଲଙ୍କା ଗୁଣ୍ଡ, ଆଉ ଭଜା ଜିରା ଗୁଣ୍ଡ ଯେଉଁ ରଖିଥିଲି ତାକୁ ଗୋଟେ ଚାମଚ ଦେଇଦେଲି। ଦେଇଦେଇକି ଆଉ ସେଇ ଡାଲିକି ମୁଁ ବାଟିକି କିଛି ସମୟ ପାଇଁ ରଖିଥିଲି। ତାପରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଦେଇଦେଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଏଠି ଖାଇବା ସୋଡ଼ା ଆଡ଼୍ କରିନାହିଁ, ଆଉ ହଳଦୀ ଅଳ୍ପ ଟିକେ ଦେଇଦେଲି କଲର୍ ଆସିବା ପାଇଁ। ତ ଦେଇଦେଇକି ମୁଁ ତାକୁ ଭଲସେ ମିକ୍ସ କରିଦେବି। ତ ଭଲସେ ମୁଁ ଫେଣ୍ଟିବି ତାକୁ, ଯେମିତି ତା'ର ଭଲସେ ମିକ୍ସ ହେବ, ତାର ଫର୍ମେଣ୍ଟେସନ୍ ଟିକେ ହେବ। ଏତେଟା ତ ମୁଁ ଖାଲି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ନା, ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲେ ଆଉ ଟିକେ ତା ସ୍ୱାଦଟା ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଆଉ ଏଇଟା ମୁଁ ଛାଣିବିନି ତେଲରେ, ଛାଣିଲେ ଦେହ ପକ୍ଷେ ଖରାପ, ତେଲ ବେଶୀ ଖାଇବା ବହୁତ ଖରାପ। ତ ମୁଁ ତାକୁ କ'ଣ କରିବି ନା, ଛୋଟ ଛୋଟ ବଲ୍ ଟାଇପ୍ର, ଛୋଟ ଛୋଟ ପିଠା ଟାଇପ୍ର, ସେଇଟା ସେମିତି ମୁଁ ତାୱାରେ ହିଁ ତାକୁ କରିବି ସବୁତକ। ଆଉ ଛୋଟ ଛୋଟ କରିଦେଲେ ତ ତରକାରୀ କରିବା ପାଇଁ ସୁବିଧା ହେବ। ଆଳୁ ଆଉ ଖାଲି ଆଳୁ ଦେଇକି ମସଲା ଦେଇକି ମୁଁ ଏଇଟା କରିବି। ତ ଦେଖନ୍ତୁ, ମୋର ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି, ଆଉ ଯେମିତିକି ତା'ର ଟିକେ ସଫ୍ଟ ସଫ୍ଟ ଲାଗିବ, ଭଲ ଲାଗିବ। ତ ଦେଖନ୍ତୁ, ମୁଁ ତେଲ ପକାଇ ଦେଇକି ମୁଁ ତାକୁ ତାୱାଟା ପୁରା ଗରମ କରିଦେଇଥିଲି, ତେଲ ଟିକେ ଦେଇଦେଲି। ତେଲଟା ପୁରା ଏକଦମ ଭଲସେ ଗ୍ରୀସ୍ କରିଦେବି। ଆଉ ଗ୍ରୀସ୍ କରିଦେଇକି ମୁଁ ଏଇ ପିଠା ତକ ସବୁ ଛୋଟ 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 କରିକି ମୁଁ ତାକୁ ଭାଜିଦେବି, ନା ସରି, ପିଠା କରିଦେବି। କାହିଁକିନା ତେଲ ତ ଏତେ ଖାଇବାଟା ଦେହ ପକ୍ଷେ ଭଲ ନୁହଁ। ତ ସେଥିପାଇଁ ମୋତେ ଏଇଟା ହିଁ ସୁଇଟେବୁଲ୍ ଲାଗେ। ଆଉ ଜଣେ ଜଣେ ଅଛନ୍ତି ତାକୁ ଛୋଟ ଛୋଟ ବଡ଼ା କରିକି ତେଲରେ ପୁରା ଛାଣି ଦେଇକି କରନ୍ତି। ତ ମୁଁ ଏଇଠି ଛୋଟ ଛୋଟ କରିଦେଇକି, ଦେଖନ୍ତୁ, ଗୋଲ ଭାବରେ ଛୋଟ ଛୋଟ କରିଦେଇକି ମୁଁ ତାକୁ ଏଠି ପିଠା ଟାଇପ୍ର କରିକି ମୁଁ ସବୁତକ କରିଦେବି। ଦେଖନ୍ତୁ, ସେପଟ କଡ଼େଇରେ ମୁଁ ଆଳୁ, ବାଇଗଣ, ବଢ଼ି ଦେଇକି ମୁଁ ପାଳଙ୍ଗ ଶାଗ ତରକାରୀ କରିବି। ତ ତାକୁ ଏଇଠି ମୁଁ ଆଳୁ ବାଇଗଣ ଆଗେ ପାଣି ଦେଇ ଦେଇକି ଫୁଟେଇ ଦେଇଥିଲି। ତାପରେ ଆଳୁ ବାଇଗଣ ଏଇଠି ଦେଇ ଦେଇକି ତାକୁ ମୁଁ ଢାଙ୍କିଦେବି, ସିଏ ବି ଭଲ ଭାବରେ ସିଝିଯିବ। ତ।
ସିଝିବା ଭିତରେ ମୁଁ ଏପଟର ଯେଉଁ କଡ଼େଇ ବସେଇଛି, ସେଥିରେ ମୁଁ ବେସନ, ସରି, ଯେଉଁ ଡାଲି ବରା କରିଥିଲି, ସେ ଡାଲି ବରାର ତରକାରୀଟା କରିବି। ମାନେ ଡାଲି ବରାର ତରକାରୀଟା ମସଲା ଦେଇକି କରିବି, ଅଦା ରସୁଣ ପେଷ୍ଟ ଦେଇକି କରିବି। ଦେଖନ୍ତୁ, କଡ଼େଇଟା ମୋର ଗରମ ହେଇଗଲା। 2 ଚାମଚ ଭଳି ମୁଁ ଦେଇଦେଲି ସୋରିଷ ତେଲରେ। ମୁଁ ଏଇଟା କରୁଛି, ମୁଁ ସୋରିଷ ତେଲ ଦେଇଦେଲି। ତ ତେଜପତ୍ର 2 3ଟା ମୁଁ ଏଠି ଦେଇଦେଲି। ଦେଇଦେଲା ପରେ ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତ ସେଇ ପିଆଜକୁ ମୁଁ ଏଠି ଦେଇଦେବି। ତାକୁ ଏଠି ଭଲ ଭାବରେ ଭାଜିଦେବି। ଆଉ ଭାଜି ସାରିଲା ପରେ ତାପରେ ଯେଉଁ ଅଦା ରସୁଣ ମସଲା ରଖିଛି, ତାକୁ ଦେଇଦେବି। ଏଠି ହେଇଗଲା ପରେ ପିଆଜଟା ମୁଁ ଲଙ୍କାଗୁଣ୍ଡ, ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଯେଉଁଟା, ସେଇଟା ଆଉ ଗୋଟେ ଚାମଚ ଦେଇଦେବି। ଆଉ ପଛର ଲଙ୍କା ଜିରା ଗୁଣ୍ଡ ଯେଉଁ ରଖିଛି, ସେଇଟା ଦେଇଦେବି। ତ ହଳଦୀ ମୁଁ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେଲେ ସେଇଟା ଟିକେ କଲର୍ ଭଲ ଆସିବ। ଯଦି ପାଣିରେ ହଳଦୀ, ଲଙ୍କା ଆଉ ମସଲା ଗୁଣ୍ଡ ଯେତିକି ତୁମେ ପାଣିରେ ରଖି ତାକୁ ଯଦି ପଛରେ ଆଡ଼୍ କରିବ, ତ ସେଇଟା ବି ଭଲ କଲର୍ ଆସିବ। ତ ଏଇ ମୁଁ ଏଇଟା ଏଠି ଦେଇଦେଲି କଲର୍ ପାଇଁ ଟିକେ। ତ ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ତାକୁ ଏଇଠି ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଟିକେ ସମୟ ପାଇଁ ମୁଁ କଷିଦେବି। କଷିଦେଲା ପରେ ତା ଟିକେ ତେଲ ଅଂଶ ବାହାରିବ। ବାହାରିଲା ପରେ ମୁଁ ତାକୁ ସେଠି ଲୁଣ ଟିକେ, ହାଫ୍ ଚାମଚ ଲୁଣ ଆଉ ଧନିଆ ଗୁଣ୍ଡ ଦେଇକି ତାକୁ ମୁଁ ପୁଣି ଟିକେ ଭଲ ଭାବରେ କଷିଦେବି। କଷିଦେଲା ପରେ ତାର ଯେଉଁ ମସଲା ଯେଉଁ ବାଟିଥିଲି, ସେଥିରେ ମୁଁ ଟିକେ ପାଣି ଦେଇ ଦେଇକି ସେ ପାଣି ମୁଁ ଟିକେ ଦେଇଦେଲି, କାହିଁକିନା ମସଲାର ପାଣି ଦେଇକି ମୁଁ ତାକୁ ଧିମି ଆଞ୍ଚରେ ଟିକେ ଛାଡ଼ିଦେବି। ସେ ମସଲାଟା ଭଲ ଭାବରେ କଷି ହେଇଯିବ। ଆଉ ମଝିରେ ମଝିରେ ମୁଁ ଟିକେ ଟିକେ ତାକୁ ଟିକେ ଚେକ୍ କରିଦେଉଥିବି, କାହିଁକିନା ତଳେ ଲାଗି କଡ଼େଇରେ ଲାଗିଯିବ। ତ ସେଥିପାଇଁ ମୁଁ ଟିକେ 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 ସମୟ ପରେ, ଟିକେ ସମୟ ପରେ ମୁଁ ତାକୁ ଟିକେ ଭାଜି, ସରି, ଟିକେ କଷିଦେବି। କଷିଦେଲା ପରେ ମସଲାଟା ମୋର ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଲି। ପାଣି ଦେଇ ଦେଇକି ତାକୁ ମୁଁ ଢାଙ୍କିଦେବି। ଦେଖନ୍ତୁ, ସେପଟ ଚୁଲାରେ ଯେଉଁ ଆଳୁ ବାଇଗଣ ମୁଁ ବସେଇଥିଲି, ସେ ଆଳୁ ବାଇଗଣ ଭଲସେ ହେଇଗଲାଣି। ତା ପାଇଁ ମୁଁ ଏଠି ଶାଗ କାଟିକି ରଖିଛି। ଆଉ ମସଲା ଯେଉଁ କଷୁଛି, ବରା, ଏଇ ଯେଉଁ ଡାଲି ବରା ଆଉ ଆଳୁ, ତାକୁ ତରକାରୀ କରିବି। ତ ତାକୁ ମୁଁ ଏଠି ଭାଜିକି ରଖିଛି, ଆଳୁ ବି ଭାଜିକି ରଖିଛି, ଆଉ ଶାଗ ତରକାରୀ ପାଇଁ ଶାଗ ମୁଁ କାଟିକି ରଖିଛି। ଦେଖନ୍ତୁ, ମୋର ଆଳୁ ବାଇଗଣ ସେଠି ହେଇଗଲାଣି। ତ ମୁଁ ଏଠି ଶାଗ ଯେତିକି ରଖିଥିଲି କାଟିକି, ତାକୁ ଏଇଠି ସବୁ ଦେଇଦେବି। ଦେଇଦେଇକି ତାକୁ ମୁଁ ଆଉ ଟିକେ ହାଲକା, ମାନେ ଶାଗ ପାଇଁ ହାଲକା ଲୁଣ ଟିକେ ଦେବି। ଦେଇକି ମୁଁ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବି, କାହିଁକିନା ମୁଁ ତାକୁ ଢାଙ୍କିବିନି। ଶାଗରେ ତ ବସିଲେ ପାଣି ବାହାରେ, ପାଣି ବାହାରିବ। ତ ବେଶୀ ପାଣି ହେଲେ ନା ପଚ ପଚ ଲାଗିବ। ତ ମୁଁ ଢାଙ୍କିବିନି, ସେମିତି ଖୋଲା ରଖିକି ଏପଟ ସେପଟ ଟିକେ କରିଦେବି। କରିଦେଲା ପରେ ଶାଗଟା ସିଝିଗଲେ, ତ ପାଣି ଟିକେ ମୋର ରହିଥିଲା ବି, ତ ମୁଁ ବଢ଼ି ଯେଉଁ ରଖିଛି, ସେ ବଢ଼ି ମୁଁ ଭାଜିକି ଏଠି ଦେଇଦେବି ଶାଗରେ। ତ ପାଣି ଟିକେ ସକ୍ କରିନେବ। ତ ଦେଖନ୍ତୁ, ମସଲାଟା ମୋର ହେଇ ଆସିଲାଣି। ତା'ର ଆଉ ଟିକେ ଟିକେ ଯେଉଁ ପାଣି ପାଣି ରହିଛି, ମୁଁ ସେଇଟାକୁ ତାକୁ ଟିକେ ମରିଗଲା ପରେ ମୁଁ ତାକୁ ଏଠି ପୁଣି ଯେଉଁ ଆଳୁ ରଖିଥିଲି, ସେ ଆଳୁକୁ ଦେଇକି ମୁଁ ଭଲ ଭାବରେ ମସଲାଟାକୁ କଷିଦେବି। ଆଳୁ ସହିତ ମସଲାଟା କଷିଦେଲେ ଟିକେ ନାକୁରୁ ସେ ପୁଣି ମସଲାଟା ଆଉ ଟିକେ ଭଲ ଭାବରେ ହେଇଯିବ। ତ ଏଇ ଦେଖନ୍ତୁ, ମୋର ସେପଟ ଚୁଲାରେ ଶାଗ ହେଉଛି, ଆଉ ଏପଟ ଚୁଲାରେ ମୁଁ ବୁଟ ଡାଲି ଆଳୁ, ବୁଟ ଡାଲିର ବରା ଆଳୁ ତାକୁ ତରକାରୀ କରୁଛି। ବୁଟ ଡାଲି ବରା ତ ଆପଣମାନେ ସମସ୍ତେ କରୁଥିବେ। ମୁଁ ମୋର ପ୍ରୋସେସ୍ରେ ମୁଁ ଯେମିତି କରେ, ମୁଁ ସେମିତି କରୁଛି। ତ କେଉଁମାନେ ଛାଣିକି କରନ୍ତି, କେଉଁମାନେ ତାକୁ ଅଲଗା ପ୍ରୋସେସ୍ରେ ବି କରନ୍ତି। ତ ମୁଁ ଏଇଟା ଅଲଗା ମୋ ପ୍ରୋସେସ୍ରେ ମୁଁ ଯେମିତି ଜାଣେ, ମୁଁ ସେଇ ପ୍ରୋସେସ୍ରେ ହିଁ କରିଛି। ତ ଦେଖନ୍ତୁ, ଏପଟେ ଶାଗ ଭଲ ଭାବରେ ହେଇଗଲା। ମୁଁ ଏଠି ଗୋଟେ ଚାମଚ ଭଳି, ଦେଢ଼ ଚାମଚ ଭଳି ତେଲ ନେଇଗଲି। ନେଇଗଲା ପରେ ମୁଁ ଏଠି ଜିରା ଦେବି। ଫୁଟଣ ଦେଲି, ଜିରା ଦେବି। ଜିରା ଦେଇକି ପଘାରିବି। ତ ତା ପୂର୍ବରୁ ମୁଁ ଟିକେ ବଢ଼ି ଯେତିକି ଥିଲା ଛୋଟ ଛୋଟ ପିସ୍ କରିକି ରଖିଥିଲି, ସେ ବଢ଼ିକି ମୁଁ ତାକୁ ଏଠି ଭଲ ଭାବରେ ଭାଜିଦେବି। ଭାଜି ଦେଇକି ମୁଁ କାଢ଼ିଦେବି, କାହିଁକିନା ବଢ଼ିଟା ଶାଗରେ ପକାଇଲେ ଟେଷ୍ଟଟା ଭଲ ଆସେ। ଆଉ ଭଜା ଜିରା ଗୁଣ୍ଡ ବି ୟା ଦେହରେ ପକାଇଦେବେ ଟିକେ, ଆହୁରି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ହାଫ୍ ଚାମଚ ଭଳି ଜିରା ଦେଇଦେଲି। ଜିରାଟା ଫୁଟିଲା ପରେ ପିଆଜ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ସେ ପିଆଜ ତକ ମୁଁ ଏଠି ଦେଇଦେବି। ପିଆଜ ଦେଇସାରିଲା ପରେ ତାକୁ ଭଲ ଭାବରେ ମୁଁ ପିଆଜ ହେଲା ଯାଏଁ ତାକୁ ଫ୍ରାଏ କରିବି।
ଦେଖନ୍ତୁ, ଏଠି ପିଆଜ ମୁଁ ଫ୍ରାଏ କରୁଛି। ତ ସେଇ ଶାଗକୁ ମୁଁ ଛୁଙ୍କ ଦେବି ଆଉ ବଢ଼ି ଯେଉଁ ରଖିଛି, ସେ ବଢ଼ି ବି ଏପଟେ ଦେଇଦେବି। ଆଉ ସେମ୍ ଟାଇମ୍ରେ ମୁଁ ସେପଟ କଡ଼େଇରେ ଯେଉଁ ମସଲା ପାଇଁ ମୁଁ ମସଲା ଯେଉଁ କରୁଛି, ସେ ମସଲାକୁ ମୁଁ ଏଠି ଆଉ ଟିକେ ଭଲ ଭାବରେ କଷି ଦେଉଛି। କଷିଦେଲା ପରେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ରଖିଥିଲି, ତାକୁ ଏଠି କାଟିକି ଦେଇଦେଲି। ଆଉ କାଟିକି ଦେଇ ହାଲକା ଲୁଣ ଦେଇ ସିଝିଲା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ତା ଭିତରେ ଏପଟେ ଯେଉଁ କଡ଼େଇରେ ପିଆଜ ଦେଇଥିଲି, ସେ ପିଆଜ ତକ ମୋର ଭଲ ଭାବରେ ହେଇଗଲାଣି। ତ ମୁଁ ଏଠି ଯେଉଁ ରଖିଛି ପାଳଙ୍ଗ ଶାଗ, ଆଳୁ, ବାଇଗଣ ତରକାରୀ ସିଝେଇକି ରଖିଛି, ତାକୁ ଦେବି। ତ ଗୋଟେ ଯେଉଁ ତରକାରୀ ପାଇଁ ମୁଁ ଯେଉଁ ଟମାଟୋ କାଟି ରଖିଥିଲି, ତା ଦେହରୁ ଦୁଇ ତିନିଟା ପିସ୍ ମୁଁ କାଢ଼ିକି ରଖିଥିଲି ଶାଗ ପାଇଁ। ସ୍ୱତନ୍ତ୍ର ଶାଗର ବେଶୀ ବଡ଼ ଟମାଟୋ, ଏବେ ତ ମାର୍କେଟକୁ ଦେଶୀ ଟମାଟୋ ଆସୁଛି, ତ ସେଇଟା ଟିକେ ମୋ ପାଖରେ ଛୋଟ ଟମାଟୋ ନଥିଲା। ବଡ଼ ଟମାଟୋକୁ ଦେଲେ ବେଶୀ ଖଟା ଲାଗିବ। ତ ସେ ଡାଲି ବରା ତରକାରୀ ପାଇଁ ମୁଁ ଯେଉଁ ଟମାଟୋ କାଟି ରଖିଥିଲି, ସେଇଟାରୁ ଟିକେ ମୁଁ 2-3 ପିସ୍ ମୁଁ ଏଠି ଦେଇଦେଲି। ତ ଦେଖନ୍ତୁ, ଟମାଟୋଟା ମୋର ଭଲ ଭାବରେ ମଉଳିଗଲାଣି। ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ଯେଉଁ ଶାଗ, ଆଳୁ ବାଇଗଣ ବଢ଼ି ଶାଗ, ଏଇଟା ଭଲ ଆଳୁ ବାଇଗଣ ବଢ଼ି, ଯେଉଁ ଏଇଟା ପାଳଙ୍ଗ ଶାଗ ଆଉ କୋଶଳା ଶାଗ ବି ଟିକେ ଟିକେ ଗୋଟେ ଦୁଇ ପତ୍ର ମିଶିଛି, ତ ତାକୁ ମୁଁ ଏଇଠି ଦେଇଦେବି। ମୋର ରେଡ଼ି ହେଇଯିବ ଶାଗ ଆଳୁ ବାଇଗଣ ତରକାରୀ। ତ ଏଇଟା ତ ଶୁଖା ଶୁଖା। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ସେପଟ କଡ଼େଇରେ ଯେଉଁ ମସଲା ପାଇଁ, ମସଲା ହେଇଗଲା ପରେ ମୁଁ ଯେଉଁ ଟମାଟୋ ଦେଇଥିଲି, ସେପଟେ ସେ ଟମାଟୋ ବି ସିଝି ଯାଇଥିବ। ୟାକୁ କରିବା ଭିତରେ ସେ ଟମାଟୋ ସିଝି ଯାଇଥିବ। ତ ତାପରେ ମୁଁ ଯେଉଁ ଆଳୁ ଭାଜିକି ରଖିଛି, ସେଇ ଭଜା ଆଳୁକୁ ମୁଁ ଏଠି ଦେବି। ଦେଇକି ତାକୁ ଭଲ ଭାବରେ କଷିବି, କାହିଁକିନା ମୋ ଗୋଟିଏ ଟାଇମ୍ କାହିଁ ପିଲା ଆସିଯିବେ ସ୍କୁଲରୁ, ତ ମୋତେ ଦୁଇ ପଟ କଡ଼େଇରେ ହିଁ, ଯଦି ବି ମୁଁ ଦୁଇଟା ତିନିଟା ତରକାରୀ କରେ, ତ ଦୁଇ ପଟରେ କଡ଼େଇରେ ହିଁ ମୁଁ ବସେଇକି ତରକାରୀ କରେ। ତ ଦୁଇଟା ତ ଚୁଲା ସର୍ବ ମୁଁ ଆଉ ମୁଁ ଏଇ ଦୁଇପଟେ ଆଗେ ମୁଁ ଭାତ କରିଦିଏ। ଭାତଟା କରିକି ରଖିଦେଲା ପରେ ମୁଁ ତାପରେ ତରକାରୀ କରେ। ଦେଖନ୍ତୁ, ମୋର ଶାଗ ରେଡ଼ି ହେଇଗଲା। କେତେ ପାଣି, ଶାଗରେ ତ ପାଣି ରହେ ଏମିତି, ଆଉ ବଢ଼ି ବି ପକେଇଲି ଯେମିତି ଟିକେ ମାନେ ବଢ଼ିଟା ଶୁଖିଲା କରିଦିଏ ପାଣିଟା। ତ ଦେଖନ୍ତୁ, ମୋ ପାଖରେ ଭଜା ଜିରା ଗୁଣ୍ଡ ଥିଲା, ମୁଁ ତାକୁ ହାଫ୍ ଚାମଚ ଏଠି ଦେଇଦେଲି। ଦେଇଦେଇକି ମୁଁ ତାକୁ ଭଲ ଭାବରେ ବର୍ତ୍ତମାନ ଢାଙ୍କିଦେବି। ତ ସେପଟର ଯେଉଁ ମୋର ହେଇଯାଇଥିଲା ମସଲା ଆଉ ଟମାଟୋ ସବୁ ଭଲ ଭାବରେ ହେଇଯାଇଥିଲା। ତ ଆଳୁ ଯେଉଁ ଭାଜିକି ରଖିଥିଲି ମୁଁ, ସେ ଆଳୁ ଏଠି ମୁଁ ସବୁ ଦେଇଦେବି। ଦେଇକି ତାକୁ ଟିକେ କଷିଲା ରକମ କରିଦେବି। ଆଳୁ ଟିକେ କଷିବା ପାଇଁ ମୁଁ ମସଲା ଦେହରେ ପକାଇଦେଲି। ତାକୁ ଭଲ ଭାବରେ ମୁଁ ଟିକେ କଷିଦେବି। କଷିଦେଲା ପରେ ମୁଁ ଗରମ ପାଣି ଦେବି ଏଠି। ଦେଖନ୍ତୁ, ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଆପଣମାନେ ଯଦି ଥଣ୍ଡା ପାଣି ଦେବାକୁ ଚାହିଁବେ, ଥଣ୍ଡା ପାଣି ଦେଇପାରିବେ, କିନ୍ତୁ ଗରମ ପାଣି ବି ଦେଲେ କିଛି ଅସୁବିଧା ନାହିଁ। ଆଉ ଥଣ୍ଡା ପାଣି ଦେଲେ କିଛି ଅସୁବିଧା ନାହିଁ, ଗରମ ପାଣି ବି ଆପଣ ଦେଇପାରିବେ, ଥଣ୍ଡା ପାଣି ଦେଇପାରିବେ। କିନ୍ତୁ ମୁଁ ଯେହେତୁ ଏଠି କଷୁଛି, ମୋ ପ୍ରୋସେସ୍ ଅନୁସାରେ କରୁଛି ମୁଁ, ସେଥିପାଇଁ ମୁଁ ଏଠି ଗରମ ପାଣି ଟିକେ ଦେଇଦେବି। ଆଉ ଦେଇକି ଯେଉଁ ଡାଲି ବରା ଯେଉଁ ରଖିଥିଲି ଛୋଟ ଛୋଟ ପିସ୍ କରି, ସେଇଟା ପଛରେ ମୁଁ ଦେବି, ଯେତେବେଳେ ପାଣିଟା ଭଲ ଭାବର ଫୁଟିଯିବ, ତା'ର ମସଲାଟା ଯେତେ ପର୍ଯ୍ୟନ୍ତ ସେ ପାଣି ସହିତ ନ ମିଶିବ, ସେତେ ପର୍ଯ୍ୟନ୍ତ ଡାଲି ବରାଟା ପକାଇବନି, କାହିଁକିନା ଡାଲି ବରାଟା ଟିକେ ପାଣି ସକ୍ କରିନେଇଯାଏ। ତ ମୋତେ ବେଶୀ ପାଣି ଦେବାକୁ ପଡ଼ିଲା। ତ ଦେଖନ୍ତୁ, ମୁଁ ଏଠି ଗୋଟେ 2 ଗ୍ଲାସ୍ ଭଳି ପାଣି ଦେଇଦେଲି। ତ ଦେଇଦେଇକି ମୁଁ ତାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏଠି ପୁରା ଗରମ ପାଣି ଦେଇନି, ଗୁନଗୁନା ପାଣି ଦେଇଛି। ବେଶୀ ଥଣ୍ଡା ନୁହେଁ କି ବେଶୀ ଗରମ ନୁହଁ। ତ ଗୁନଗୁନା ପାଣି ଯେଉଁଟା, ନଖ ଉଷୁମ ଯେଉଁଟା କହନ୍ତି, ମୁଁ ସେଇ ପାଣି ଦେଇଛି। ତ ଦେଖନ୍ତୁ, ମୁଁ ତାକୁ ଫୁଟିବା ପାଇଁ ଭଲ ଭାବରେ ମୁଁ ତାକୁ ଢାଙ୍କିଦେବି। ଆଉ ଢାଙ୍କି ଦେଲା ପରେ ଆଉ ହେଇଗଲା ପରେ ମୁଁ ତା ଦେହରେ ବରା ତକ ଯେତିକି ରଖିଛି, ବରା ତକ ମୁଁ ଏଠି ଦେଇଦେବି। ତ ଦେଖନ୍ତୁ, ଭଲ ଭାବରେ ଝୋଳଟା ଫୁଟିଗଲା। ତ ମୁଁ ବରା ଯେତିକି ରଖିଥିଲି ମୁଁ ଏଠି ଦେଇଦେଲି। ଆଉ ବରା 2ଟା 4ଟା ମୁଁ ରଖିଥିଲି ହଜବେଣ୍ଡ ଖାଇବା ପାଇଁ, ମୁଁ ତାଙ୍କ ପାଇଁ ରଖିଥିଲି ବରା 2ଟା, କାହିଁକିନା ସେ ପଖାଳ ଖାଉଛନ୍ତି। ଆଉ ଏଇଟା ବି ଭଲ ଭାବରେ ଫୁଟିକି ପୁରା ଏକଦମ ପାଣି ସକ୍ କରିନଯିବ ବରାଟା। ସକଲା ହେଲା ପରେ ବହୁତ ଶୁଖା ଶୁଖା ହେଇଯିବ, ଆଉ ସେତେବେଳେ ବି ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ମୋର ତରକାରୀଟା ଏଠି ଭଲ ଭାବରେ ଫୁଟିଗଲାଣି।
ଆଉ ବରା ତକ ବି ଧୀରେ ଧୀରେ ପାଣି ତା ସକ୍ କଲାଣି। ପାଣି ସକ୍ କରି ନେବ ସବୁ, ପୁରା ଏକଦମ ବହଳିଆ ବହଳିଆ ହେଇଯିବ। ତ ଦେଖନ୍ତୁ, ମୋର ବୁଟ ଡାଲି ଆଉ ଆଳୁ ଦେଇକି ଯେଉଁ ଝୋଳ କରିଥିଲି ରେଡ଼ି ହେଇଗଲା। ଆଉ ଟିକେ ଗରମ ମସଲା ମୁଁ ଛିଟକେଇ ଦେଲି ଆଉ ଧନିଆ ପତ୍ର ଟିକେ ପକାଇଦେଲି। ତ ତାର ବାସ୍ନାଟା ଅଲଗା ଆସେ, ଧନିଆ ପତ୍ର ପକାଇଲେ ରୋଷେଇର ବାସ୍ନାଟା ଅଲଗା ଆସେ। ତ ଏ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଡାଲି ବରା ଆଳୁ ଝୋଳ। ତ ଆପଣମାନେ ଘରେ ବନାଉଥିବେ, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ ଆପଣମାନେ କେମିତି କ'ଣ କରୁଛନ୍ତି। ତ ମୋ ଭିଡ଼ିଓଟା ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ଭିଡ଼ିଓଟା ଆପଣଙ୍କ ନୋଟିଫିକେସନ୍ ରହିପାରିବ। ତ ଏ ରହିଲି, ଦେଖନ୍ତୁ ମୋର ଆଜିର ଲଞ୍ଚ। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।